ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା ପାଇଁ ଯିବା ଭଞ୍ଜନଗର ଥାନା ଅନ୍ତର୍ଗତ କଇଣ୍ଡି ଗ୍ରାମରେ ବସବାସ କରୁଥିବା ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା କଇଣ୍ଡି ଗ୍ରାମରେ ଅବସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି। ମାନେ ଯେତେବେଳେ ବି ଚନ୍ଦ୍ରକଳ୍ପେଶ୍ୱର ଦେଖିବା ପାଇଁ ବା ବୁଲିବା ପାଇଁ ଆସିବେ, ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁରର ଫୁଲବାଣୀ ହାଇୱେ ରୋଡ଼, ମେନ୍ ରୋଡ଼ ସାଇଡ଼ରେ ହିଁ କଇଣ୍ଡି ଗ୍ରାମରେ ମହାଦେବ ଚନ୍ଦ୍ରକଳ୍ପେଶ୍ୱରଙ୍କର ପୀଠସ୍ଥଳୀଟି ଅବସ୍ଥିତ। ବାସ୍, ଆଉ କିଛି ସମୟ ଅତିକ୍ରମ କରିବା ପରେ ଆମେ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ପହଞ୍ଚିଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଇଣ୍ଡି ଗ୍ରାମରେ ପହଞ୍ଚି ଯାଇଛୁ। ବାସ୍, ଆଉ କିଛି ସମୟର ଅପେକ୍ଷାରେ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ପହଞ୍ଚିଯିବା ଯାଇକି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି କଇଣ୍ଡି ଗ୍ରାମରେ ଅବସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଚନ୍ଦ୍ରକଳ୍ପେଶ୍ୱର ସ୍ୱାମୀ, ଯାହାକି ଆମର ଭଞ୍ଜନଗର ଥାନା ଅନ୍ତର୍ଗତ କଇଣ୍ଡି ଗ୍ରାମରେ ମହାଦେବଙ୍କର ପୀଠସ୍ଥଳୀଟି ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କର ପୀଠସ୍ଥଳୀ ଅବସ୍ଥିତ। ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କର ମୁଖ୍ୟ ଦ୍ୱାର ରାସ୍ତା ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆସିଲେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା ଆସନ୍ତୁ। ଦେଖନ୍ତୁ, ଛୋଟ ବଡ଼ ବହୁତ ଗୁଡ଼ାଏ ମନ୍ଦିର ଅଛି ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ମନ୍ଦିରର ସବୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ଗୋଟେ ପାଣିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଗୋଟେ କୂଅ ଅଛି, ଦେଖନ୍ତୁ, ପାଣି ମଧ୍ୟ ଫୁଲ ଅଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ସ୍ଥାନଟି। ଏପଟେ ଦେଖନ୍ତୁ, ତୁଳସୀ ବଗିଚା ମଧ୍ୟ ନିର୍ମାଣ କରାଯାଇଛି। ଏପଟେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବସବାସ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଠି ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଅଁଳା ବୃକ୍ଷ ଗୋଟେ ଅଛି। ଦେଖନ୍ତୁ, ବେଲ ଓ ଅଁଳା ବୃକ୍ଷ। ଯାହାକି ଆମର ହିନ୍ଦୁ ଧର୍ମର 12 ମାସ 13 ପର୍ବରେ ପ୍ରତ୍ୟେକ ଜାଗାରେ ଅଁଳା ଓ ବେଲ ବୃକ୍ଷ ଦରକାର ପଡ଼ିଥାଏ, ଯାହାକି ଏଇ ମନ୍ଦିରରେ ଦେଖନ୍ତୁ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମନ୍ଦିର ଗୁଡ଼ାକର କାରୁକାର୍ଯ୍ୟ କରିଛନ୍ତି। ମା କାଳୀ। ଦେଖନ୍ତୁ, ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ଅବତାରର ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି ବା ଫଟୋ ସ୍ଥାପନ କରାଯାଇଛି। ଜଗନ୍ନାଥ ମହାପ୍ରଭୁ। ଏଠି ଦେଖନ୍ତୁ ଆଜ୍ଞା, ଗୋଟେ ବହୁତ ବଢ଼ିଆ ଯଜ୍ଞ କୁଣ୍ଡ ମଧ୍ୟ ଅଛି, ଯାହାକି ନାମ ଯଜ୍ଞରେ ଦରକାର ପଡ଼ିଥାଏ। ଯଜ୍ଞ କୁଣ୍ଡଟି ଏପଟେ ଦେଖନ୍ତୁ, ଶିବ ପାର୍ବତୀଙ୍କର ବହୁତ ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସଙ୍କଟମୋଚନ ମହାବୀର ହନୁମାନଙ୍କର ଏକ ବହୁତ ବଢ଼ିଆ ମୂର୍ତ୍ତି ଗୋଟେ ସ୍ଥାପନ ହୋଇଛି, ଯାହାକି ବହୁତ ବଡ଼। ଦର୍ଶକ ବନ୍ଧୁ, ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ସଙ୍କଟମୋଚନ ମହାବୀର ହନୁମାନଙ୍କର 82 ଫୁଟ ଉଚ୍ଚତାର ଏକ ବହୁତ ବଡ଼ ସଙ୍କଟମୋଚନ ମହାବୀର ହନୁମାନଙ୍କର ମୂର୍ତ୍ତିଟି ସ୍ଥାପନ କରାଯାଇଛି ବା ନିର୍ମାଣ କରାଯାଇଛି। ସଙ୍କଟମୋଚନ ମହାବୀର ହନୁମାନଙ୍କର ମୂର୍ତ୍ତି। ବହୁତ ବଢ଼ିଆ ଭାବରେ ମୂର୍ତ୍ତି ଗୁଡ଼ାକର କାରୁକାର୍ଯ୍ୟ ମଧ୍ୟ ହୋଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଚାରିପାର୍ଶ୍ୱରେ ମଧ୍ୟ ବହୁତ ବଢ଼ିଆ କାରୁକାର୍ଯ୍ୟ ହୋଇଛି।
ଆସନ୍ତୁ ଦର୍ଶକ ବନ୍ଧୁ, ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଓ ଆଶୀର୍ବାଦ ନେବା। ଜୟ ଚନ୍ଦ୍ରକଳ୍ପେଶ୍ୱର ମହାଦେବ। ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠ, ଯାହାକି ଆମର ଭଞ୍ଜନଗର ଥାନା ଅନ୍ତର୍ଗତ କଇଣ୍ଡି ଗ୍ରାମରେ ମହାଦେବ ଚନ୍ଦ୍ରକଳ୍ପେଶ୍ୱର ବସବାସ କରୁଛନ୍ତି। ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବଦେବୀଙ୍କୁ ବି ଦର୍ଶନ କରିନେବା। ଆସନ୍ତୁ ଦେଖିବା ଆଗରେ କ'ଣ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆସନ୍ତୁ ଦର୍ଶକ ବନ୍ଧୁ, ଆମର ପୂଜାରୀ ବାପା ଅଛନ୍ତି। ପୂଜାରୀ ବାପାଙ୍କଠୁ ମନ୍ଦିର ବିଷୟରେ କିଛି ଜାଣିନେବା, କିଛି ବୁଝିନେବା, ମନ୍ଦିରର ଇତିହାସ ବିଷୟରେ କିଛି ଜାଣିବା। ଏଠି ଦେଖନ୍ତୁ, ଏଠି ଆମର ରୋଷେଇ ଗୃହ ଅଛି। ରୋଷେଇ ଗୃହ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀର। ବାପା, ଆମର ମନ୍ଦିର କେତେ ବର୍ଷର?
ମୁଁ ରହିଲିଣି 4 ବର୍ଷ, 5 ବର୍ଷ।
ନାଇଁ, ମନ୍ଦିର।
90 ସାଲ ହେଲା।
ଆଜ୍ଞା?
90 ସାଲ ହେଲା।
90 ସାଲରେ ମନ୍ଦିର ହେଇଛି।
ହଁ।
ମହାଦେବଙ୍କର କ'ଣ କିଛି ଇତିହାସ ବିଷୟରେ କୁହନ୍ତୁ, ଯାହା ଜାଣିଛନ୍ତି।
ଏହି ମନ୍ଦିର 90 ସାଲରେ ଚିଦାନନ୍ଦ ସରସ୍ୱତୀ ଆସିଥିଲେ, ହରିଓମ ବାଜି ସବୁ ଆସିଥିଲେ। ଚିଦାନନ୍ଦ ସରସ୍ୱତୀ, ମହାରାଜା ଆସିଥିଲେ ପୁରୀ, ତାପରେ ବ୍ରହ୍ମଚାରୀ ଥିଲେ, ପଳେଇଗଲେଣି, ଦେହଦାନ ହେଇଗଲେଣି। ତାପରେ ପୂଜାରୀ ରହିଲି ମୁଁ କାଳିଚରଣ ପାଣିଗ୍ରାହୀ ଗୋବରା କଇଣ୍ଡି ମନ୍ଦିରରେ ରହିଲି ପୂଜାରୀ। 5 ବର୍ଷ ହେଇଗଲା ଚାଲିଛି। ଏହି ମନ୍ଦିରର ସାମରଣ ସିଂ, ଅଲି ଭଣ୍ଡାରୀ, ନାରାୟଣ ପ୍ରଧାନ ଏଇ ମେମ୍ବର 3 ଜଣ। ଏହି ମନ୍ଦିର ପରିଚାଳକ ଚଳିଛନ୍ତି, ପୂଜାରୀ ଚଳେଇଛି 5 ବର୍ଷ ହେଲା କାଳିଚରଣ ପାଣିଗ୍ରାହୀ ଗୋବରାର। ଏହି ମନ୍ଦିର ଚାଲିବାର ଭଲ ନୀତି ନିୟମରେ ଚାଲିଛି। ଦିନକୁ 6ଟା ଭୋଗ ହଉଛି, ସକାଳୁ 3ଟା, ଉପରବେଳି 3ଟା ଭୋଗ ହେଇ ଚାଲିଛି। ଲକ୍ଷ୍ମୀ ନାରାୟଣ ଏବଂ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର, ହନୁମାନ ବୀର ଏହି କଇଣ୍ଡି ଗ୍ରାମର ଗ୍ରାମବାସୀ ଲୋକମାନେ ସହଯୋଗରେ ଚାଲିଛି ଟିକେ। ଏ ମନ୍ଦିରର ପରିକ୍ରମା, ବାର୍ଷିକ ଉତ୍ସବ ଭଲ ମନ୍ଦ ସବୁ ହଉଛି, କାର୍ଯ୍ୟକ୍ରମ ଚାଲିଛି। କୋଉଦିନ ଅସୁବିଧା ହେଇନାହିଁ। ଏହି ମନ୍ଦିରଟି ନିର୍ମାଣ ପଥେ ଚାଲି ଯାଇଛି।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ଟିକେ ଏପଟେ ଦେଖନ୍ତୁ ଟିକେ।
ଆଜ୍ଞା।
ଏପଟେ, ହଁ, ବାସ୍ ବାସ୍। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଭଞ୍ଜନଗର ଥାନା ଅନ୍ତର୍ଗତ କଇଣ୍ଡି ଗ୍ରାମରେ ଅବସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ। ଯେଉଁ ଭକ୍ତ ବୃନ୍ଦଗଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଭଞ୍ଜନଗର ଥାନା ଅନ୍ତର୍ଗତ କଇଣ୍ଡି ଗ୍ରାମର ବ୍ରହ୍ମପୁର ଫୁଲବାଣୀ ହାଇୱେ ରୋଡ଼ ସାଇଡ଼ରେ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ଅବସ୍ଥିତ। ଯେମିତିକି ଆମର ପୂଜାରୀ ଆଜ୍ଞା କହିଲେ କି ଆଜ୍ଞା, ମନ୍ଦିର ତ ବହୁତ ପୁରାତନ, ବହୁ ବର୍ଷ ହେଲା, ଯେମିତି ନୀତି ନିୟମ ହେବା କଥା ସେମିତି ହେଇ ଚାଲିଛି ଆସିଛି। ତା ସହ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ପ୍ରତିଜ୍ଞା ପୀଠସ୍ଥଳୀ। ଏଠି ଯେଉଁ ଭକ୍ତମାନେ ଯାହା ବି ମାନସିକ ପାଇଁ ଆସନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।